ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପ୍ରଥମ ବିଶ୍ୱଯୁଦ୍ଧ ବା ୱାର୍ଲଡ ୱାର୍ ୱାନ୍ରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 50+ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଏହାର ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା, ପ୍ରଥମ ବିଶ୍ୱଯୁଦ୍ଧରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 50+ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। When was First World War started? ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା 28 ଜୁନ୍ ନୁହେଁ, ଏହା 28 ଜୁଲାଇ 1914 ମସିହାରେ। 28 ଜୁଲାଇ 1914 ମସିହାରେ ଆରମ୍ଭ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was another name of First World War? ପ୍ରଥମ ବିଶ୍ୱଯୁଦ୍ଧକୁ ଅନ୍ୟ କ'ଣ କୁହାଯାଏ? ଏହାକୁ ଗ୍ରେଟ୍ ୱାର୍ ମଧ୍ୟ କୁହାଯାଏ, ତା ସହିତ war to end all war କୁହାଯାଏ ବା ଗ୍ଲୋବାଲ ୱାର୍ ମଧ୍ୟ ଏହାକୁ କୁହାଯାଏ। ତେଣୁ ଅଲ୍ ଅଫ୍ the above ହେବ, ଏହି ସମସ୍ତ କୁହାଯାଏ ପ୍ରଥମ ବିଶ୍ୱଯୁଦ୍ଧକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। World War One was fought in which continent? କେଉଁ କଣ୍ଟିନେଣ୍ଟରେ ବା କେଉଁ ମହାଦେଶରେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା? କେଉଁ ମହାଦେଶରେ ହୋଇଥିଲା? ୟୁରୋପ ମହାଦେଶରେ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The First World War was fought in, ପ୍ରଥମ ଯୁଦ୍ଧ କେବେରୁ କେବେ ପର୍ଯ୍ୟନ୍ତ ହୋଇଥିଲା? 1914ରୁ 1918 ମସିହା ପର୍ଯ୍ୟନ୍ତ ହୋଇଥିଲା। 28 ଜୁଲାଇ 1914ରୁ 19 ନଭେମ୍ବର 1918 ପର୍ଯ୍ୟନ୍ତ ହୋଇଥିଲା। ଅର୍ଥାତ୍ 1914ରୁ 1918 ପର୍ଯ୍ୟନ୍ତ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following was the main cause of World War One? ପ୍ରଥମ ବିଶ୍ୱଯୁଦ୍ଧର ମେନ୍ କାରଣ କ'ଣ ଥିଲା ବା ଇମିଡ଼ିଏଟ୍ କାରଣ କ'ଣ ଥିଲା? Assassination of Archduke Franz Ferdinand, ଏ ହୋଇଯିବ ଏହାର ଇମିଡ଼ିଏଟ୍ କାରଣ ଅଟେ ଏବଂ ମିଲିଟାରିଜିମ୍ ଆଲାଏନ୍ସ ଏ ମଧ୍ୟ ତାର କାରଣ ଅଟେ। କିନ୍ତୁ ଇମିଡ଼ିଏଟ୍ କାରଣ ଯଦି ପଚାରେ, ତାହେଲେ ଆସାସିନେସନ୍ ଅଫ୍ ଆର୍କଡ୍ୟୁକ୍ ଫ୍ରାଞ୍ଜ ଫର୍ଡିନାଣ୍ଡଙ୍କର ହତ୍ୟା ହେଇଥିଲା ବା ତାଙ୍କୁ ମାରି ଦିଆଯାଇଥିଲା, ଏହା ହିଁ ଥିଲା ତାର ମେନ୍ କାରଣ। Which of the following country were a part of Allied powers in World War One? ଅର୍ଥାତ୍ ଦୁଇଟି ପାୱାର ଥିଲା ଏଥିରେ, ତେଣୁ ଏଲାଇଡ୍ ପାୱାରର କେଉଁମାନେ ଥିଲେ କୁହାଯାଇଛି। ଏଲାଇଡ୍ ପାୱାରରେ କେଉଁମାନେ ଥିଲେ? ଏଲାଇଡ୍ ପାୱାର ଏବଂ ସେଣ୍ଟ୍ରାଲ ପାୱାର ଭାବରେ ଦୁଇଟି ପାୱାର ଥିଲା। ଏ ଦୁଇଟି ପାୱାର ମଧ୍ୟରେ ଯୁଦ୍ଧ ହୋଇଥିଲା ବା ଦୁଇଟି ପାର୍ଟି ମଧ୍ୟରେ, ଏଲାଇଡ୍ ପାର୍ଟି ଏବଂ ସେଣ୍ଟ୍ରାଲ ପାର୍ଟି। ଏଲାଇଡ୍ରେ କେଉଁମାନେ ଥିଲେ? ରୁଷିଆ ଥିଲା, ଜାପାନ ଥିଲା, ଆମେରିକା ଥିଲା, ବ୍ରିଟେନ, ଫ୍ରାନ୍ସ, ଏହି ସମସ୍ତ ଦେଶ ଥିଲେ। Which of the following country were a part of Central Power in World War One? ଏହା ମଧ୍ୟରେ କେଉଁ କଣ୍ଟ୍ରିଟି ସେଣ୍ଟ୍ରାଲ ପାୱାରରେ ଥିଲା? ଅଷ୍ଟ୍ରୋ ହଙ୍ଗେରିଆନ୍ ଏମ୍ପାୟାର, ଜର୍ମାନୀ ଏବଂ ଅଟୋମେନ୍ ଏମ୍ପାୟାର। ବର୍ତ୍ତମାନ ଏହାକୁ କ'ଣ କୁହାଯାଏ? ତୁର୍କୀ କୁହାଯାଏ। ତୁର୍କୀ, ଜର୍ମାନୀ ଏବଂ ଅଷ୍ଟ୍ରୋ ହଙ୍ଗେରିଆନ୍ ଏମ୍ପାୟାର, ଏହି ତିନୋଟି ଦେଶ କେଉଁଠାରେ ଥିଲେ? ସେଣ୍ଟ୍ରାଲ ପାୱାରରେ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country made the first declaration of war? ପ୍ରଥମ ଥର ପାଇଁ କିଏ ଯୁଦ୍ଧ ଆରମ୍ଭ କରିଥିଲା ବା ଫାଷ୍ଟ ଡିକ୍ଲେୟାର କିଏ କରିଥିଲା ଯୁଦ୍ଧ? କିଏ କରିଥିଲା? Austria Hungary. In which city was Archduke Franz Ferdinand assassinated? ଅର୍ଥାତ୍ କେଉଁ ସହରରେ ଆର୍କଡ୍ୟୁକ୍ ଫ୍ରାଞ୍ଜ ଫର୍ଡିନାଣ୍ଡଙ୍କର ହତ୍ୟା ହେଇଥିଲା ବା ବନ୍ଧୁକରେ ମାରି ଦେଇଥିଲେ? କେଉଁଠାରେ? ସାରାଜିଭୋଠାରେ। ସାରାଜିଭୋଠାରେ ତାଙ୍କୁ ମାରି ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Germany attack upon which country directly provoked Britain go to war? Germany କେଉଁ ଦେଶକୁ ଆକ୍ରମଣ କରିଥିଲା, ଯାହାଦ୍ୱାରା କ'ଣ ହେଇଥିଲା, ବ୍ରିଟେନ ଯୁଦ୍ଧରେ ଆସିଥିଲା? କେଉଁ ଦେଶକୁ? ବେଲଜିୟମକୁ। ଜର୍ମାନୀ ବେଲଜିୟମକୁ ଆକ୍ରମଣ କରିବାରୁ ବ୍ରିଟେନ ଯୁଦ୍ଧରେ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। On what date did the United State declare war on Germany? କେଉଁ ଦିନ ଆମେରିକା କ'ଣ ହୋଇଥିଲା, ଯୁଦ୍ଧରେ ଆସିଥିଲା ଏବଂ ଜର୍ମାନୀକୁ ସେ ଯୁଦ୍ଧ ଆକ୍ରମଣ କରିଥିଲା? କେବେ ଆସିଥିଲା? 6 ଏପ୍ରିଲ 1917 ମସିହାରେ। 6 ଏପ୍ରିଲ 1917 ମସିହାରେ। Who was the king of Britain during First World War? ପ୍ରଥମ ବିଶ୍ୱଯୁଦ୍ଧରେ ବ୍ରିଟେନର କିଙ୍ଗ କିଏ ଥିଲେ ବା ରାଜା କିଏ ଥିଲେ? କିଏ ଥିଲେ? ଜର୍ଜ ଭି ଥିଲେ, ସେଠାର ରାଜା ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did Italy join the World War One? Italy କେବେ ଜଏନ୍ କରିଥିଲା ପ୍ରଥମ ବିଶ୍ୱଯୁଦ୍ଧରେ? କେବେ? 1915 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When and where was Archduke Franz Ferdinand assassinated? ଅର୍ଥାତ୍ ଆର୍କଡ୍ୟୁକ୍ ଫ୍ରାଞ୍ଜ ଫର୍ଡିନାଣ୍ଡଙ୍କର କେବେ ଏବଂ କେଉଁ ଜାଗାରେ ତାଙ୍କର ହତ୍ୟା ହେଇଥିଲା? କେବେ? 28 ଜୁଲାଇ 1914 ମସିହାରେ। ସେଦିନରୁ ହିଁ ଆରମ୍ଭ ହୋଇଥିଲା ଏବଂ ସାରାଜିଭୋ ସହରରେ ହୋଇଥିଲା, ବସ୍ନିଆର ସାରାଜିଭୋ ସହରରେ ହୋଇଥିଲା।
How many years First World War began? ଅର୍ଥାତ୍ ପ୍ରଥମ ଯୁଦ୍ଧ କେତେ ବର୍ଷ ହୋଇଥିଲା? 4 ବର୍ଷ, 1914 ମସିହାରୁ 1918 ପର୍ଯ୍ୟନ୍ତ ହୋଇଥିଲା, ଅର୍ଥାତ୍ 4 ବର୍ଷ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was the name of the Austria king during World War One? ଅଷ୍ଟ୍ରେଲିଆର ରାଜାଙ୍କର ନାମ କ'ଣ ଥିଲା ପ୍ରଥମ ବିଶ୍ୱଯୁଦ୍ଧରେ? ଆର୍କ ଡ୍ୟୁକ୍ ଫ୍ରାଞ୍ଜ ଫର୍ଡିନାଣ୍ଡ, ଯାହାଙ୍କର କି ହତ୍ୟା ହୋଇଥିଲା ଏବଂ ସେଠାରୁ ହିଁ ଆରମ୍ଭ ହୋଇଥିଲା ଯୁଦ୍ଧଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When England join the First World War? ଅର୍ଥାତ୍ ଇଂଲଣ୍ଡ କେବେ ଜଏନ୍ କରିଥିଲା ପ୍ରଥମ ବିଶ୍ୱଯୁଦ୍ଧରେ? କେବେ ଜଏନ୍ କରିଥିଲା? 4 ଅଗଷ୍ଟ, ଏଥିରେ ଅପସନ୍ରେ ନାହିଁ, 4 ଅଗଷ୍ଟ 1914 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country made the first declaration of war? କେଉଁ କଣ୍ଟ୍ରି ସର୍ବପ୍ରଥମେ ୱାର୍ ବା ଯୁଦ୍ଧ ଆକ୍ରମଣ କରିଥିଲା, ଡିକ୍ଲେୟାର କରିଥିଲା? Austria Hungary. Which country first use the tank in First World War? ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ଦେଶ ସର୍ବପ୍ରଥମେ ଟ୍ୟାଙ୍କର ୟୁଜ୍ କରିଥିଲା? କେଉଁ ଦେଶ? ବ୍ରିଟେନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was the Treaty of Versailles sign? Treaty of Versailles କେବେ ହୋଇଥିଲା? କେବେ? 1919 ମସିହାରେ। ପ୍ରଥମ ବିଶ୍ୱଯୁଦ୍ଧ ପରେ ଅନ୍ୟ କୌଣସି ଯୁଦ୍ଧ ଏଭଳି ହେବ ନାହିଁ, ସେଥିପାଇଁ କ'ଣ କରାଯାଇଥିଲା? ଟ୍ରିଟି ଅଫ୍ ଭର୍ସାଇଲ୍ସକୁ ସାଇନ୍ କରାଯାଇଥିଲା 1919 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sarajevo was the capital of? କେଉଁ ଜାଗାର କ୍ୟାପିଟାଲ ଅଟେ ବା କେଉଁ ଦେଶର କ୍ୟାପିଟାଲ ଅଟେ ସାରାଜେଭୋ ସେହି ସମୟରେ, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ? ବସ୍ନିଆର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country formed the Triple Alliance in 1882? 1882 ମସିହାରେ ଟ୍ରିପଲ୍ ଆଲାଏନ୍ସ ବା ସନ୍ଧି କେଉଁ କେଉଁ ତିନୋଟି ଦେଶ ମଧ୍ୟରେ ହୋଇଥିଲା ଏବଂ ଏହା ଥିଲା ମଧ୍ୟ ଗୋଟିଏ ପ୍ରଥମ ବିଶ୍ୱଯୁଦ୍ଧର କାରଣ ଥିଲା। କେଉଁ କେଉଁ ଦେଶ ମଧ୍ୟରେ ଥିଲା? ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗରୀ ଏବଂ ଇଟାଲୀ ମଧ୍ୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Hitler was the dictator of which country? Hitler କେଉଁ ଦେଶରୁ ଥିଲା? ସେ ଜର୍ମାନୀରୁ ଥିଲା ଏବଂ ସେ କେଉଁ ପାର୍ଟିରେ ବିଲଙ୍ଗ କରୁଥିଲା? NSDAP ବା ନାଜି ପାର୍ଟି ତାହାକୁ କୁହାଯାଏ, ସେଠାରୁ ସେ ବିଲଙ୍ଗ କରୁଥିଲା। Which of the following did not take part in World War One? ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ଦେଶ ଏଥିରେ ଜଏନ୍ କରିନଥିଲା? ଜର୍ମାନୀ କରିଥିଲା, ଫ୍ରାନ୍ସ ମଧ୍ୟ କରିଥିଲା, ଇଂଲଣ୍ଡ ମଧ୍ୟ କରିଥିଲା, କିନ୍ତୁ ପର୍ତ୍ତୁଗାଲ କରିନଥିଲା। ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following personalities is trained by a Serbian terrorist group known as the Black Hand? ଗୋଟିଏ ବ୍ଲାକ୍ ହ୍ୟାଣ୍ଡ ଟେରରିଷ୍ଟ ଗ୍ରୁପ୍ ଦ୍ୱାରା ଆକ୍ରମଣ କରାଯାଇଥିଲା ଆର୍କ ଡ୍ୟୁକ୍ ଫ୍ରାଞ୍ଜ ଫର୍ଡିନାଣ୍ଡକୁ ଏବଂ କାହା ଦ୍ୱାରା କରାଯାଇଥିଲା? ସର୍ବିଆର ଗୋଟେ ଟେରରିଷ୍ଟ ଗ୍ରୁପ୍ ଦ୍ୱାରା। ଏବଂ କାହା ଦ୍ୱାରା କରାଯାଇଥିଲା ଏହାକୁ ଆକ୍ରମଣକୁ? ଗାଭ୍ରିଲୋ ପ୍ରିନ୍ସିପ୍ ନାମକ ଜଣେ ବ୍ୟକ୍ତି କ'ଣ କରିଥିଲା? ଆକ୍ରମଣ କରିଥିଲା। କାହାକୁ? ଆର୍କ ଡ୍ୟୁକ୍ ଫ୍ରାଞ୍ଜ ଫର୍ଡିନାଣ୍ଡକୁ, ଅଷ୍ଟ୍ରିଆର ଯିଏକି ରାଜା ଥିଲେ ତାଙ୍କୁ। Which of the following country sign Treaty of Versailles after the First World War? ପ୍ରଥମ ବିଶ୍ୱଯୁଦ୍ଧ ପରେ ଟ୍ରିଟି ଅଫ୍ ଭର୍ସାଇଲ୍ସକୁ କେଉଁ ଦେଶ ସାଇନ୍ କରିଥିଲା? କାହା? ଜର୍ମାନୀ ପାଇଁ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When World War One started, who of the following was the president of US? ୟୁଏସ୍ର president କିଏ ଥିଲେ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ 1914 ମସିହାରୁ 1918 ମସିହାରେ ହୋଇଥିଲା? ସେହି ସମୟରେ କିଏ ଥିଲା ୟୁଏସ୍ର ପ୍ରେସିଡେଣ୍ଟ? କିଏ ଥିଲେ? Woodrow Wilson. How many country participate in World War One? ପ୍ରଥମ ବିଶ୍ୱଯୁଦ୍ଧରେ କେତେଟି ଦେଶ ଆକ୍ରମଣ ଏଥିରେ ପାର୍ଟିସିପେଟ୍ କରିଥିଲେ? କେତେଟି ଦେଶ ପାର୍ଟିସିପେଟ୍ କରିଥିଲେ? 37ଟି ଦେଶ ପାର୍ଟିସିପେଟ୍ କରିଥିଲେ। What are Wilson 14 point popularly known as? Wilson 14 ପଏଣ୍ଟକୁ ପପୁଲାରଲି ନୋନ୍ ଏଜ୍ କ'ଣ କୁହାଯାଏ? ଟ୍ରିଟି ଅଫ୍ ଭର୍ସାଇଲ୍ସ କୁହାଯାଏ। ଏଥିରେ ଜର୍ମାନୀକୁ କିଛି ସର୍ତ୍ତ ଦିଆଯାଇଥିଲା, ଯେମିତିକି ଅନ୍ୟ ଆର୍ମି ସେ ରଖିବ ନାହିଁ, ଏଭଳି ଅନ୍ୟ କିଛି ସର୍ତ୍ତ ଦିଆଯାଇଥିଲା 1919 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who draft the Treaty of Versailles? ଏହି ଟ୍ରିଟି ଅଫ୍ ଭର୍ସାଇଲ୍ସକୁ କାହା ଦ୍ୱାରା ତିଆରି କରାଯାଇଥିଲା? କାହା ଦ୍ୱାରା? ଉଡ୍ରୋ ୱିଲସନଙ୍କର, ତାଙ୍କ ଦ୍ୱାରା କରାଯାଇଥିଲା। After the First World War, the headquarter of League of Nation was fixed at dash in Switzerland. ସୁଇଜରଲ୍ୟାଣ୍ଡର କେଉଁ ଜାଗାରେ ଏହାକୁ ତିଆରି କରାଯାଇଥିଲା? କେଉଁଟାକୁ? ଲିଗ୍ ଅଫ୍ ନେସନ୍କୁ ତିଆରି କରାଯାଇଥିଲା। ଲିଗ୍ ଅଫ୍ ନେସନ୍କୁ ତିଆରି କରାଯାଇଥିଲା କାହିଁକି? ଏଭଳି କୌଣସି ଯୁଦ୍ଧ ନ ହେବା ପାଇଁ ଏବଂ ଏହି ଯୁଦ୍ଧମାନଙ୍କୁ ରୋକିବା ପାଇଁ।
ଯେମିତି ଆମ ଦେଶରେ ବର୍ତ୍ତମାନ କ'ଣ ଅଛି? UN ଅଛି, ୟୁନାଇଟେଡ୍ ନେସନ୍ ଅଛି, ସେହିଭଳି ଲିଗ୍ ଅଫ୍ ନେସନ୍କୁ ପ୍ରଥମ ବିଶ୍ୱଯୁଦ୍ଧ ପରେ ତିଆରି କରାଯାଇଥିଲା। ତେଣୁ ଜିନେଭାଠାରେ, ସୁଇଜରଲ୍ୟାଣ୍ଡର ଜିନେଭାରେ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, When did Italy join the World War One? Italy କେବେ ଜଏନ୍ କରିଥିଲା ପ୍ରଥମ ବିଶ୍ୱଯୁଦ୍ଧରେ? କେବେ? 1915 ମସିହାରେ। During First World War, India is a part of which force? India କେଉଁ ଦେଶର ବା କେଉଁ ପାର୍ଟର ଥିଲା, କେଉଁ ପାର୍ଟ ତରଫରୁ ଲଢ଼ୁଥିଲା ଆମ ଦେଶ? କେଉଁଠାର? ଏଲାଇଡ୍ ପାୱାରର। ଇଂଲଣ୍ଡର ସେ କ'ଣ ହେଉଥିଲା? କଲୋନି ଥିଲା। ତେଣୁ ଇଂଲଣ୍ଡ ଏଲାଇଡ୍ ପାୱାରରେ ଥିଲା, ତେଣୁ ଆମ ଦେଶ ମଧ୍ୟ ଏଲାଇଡ୍ ପାୱାରରେ ହେବ। ତେଣୁ ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which of the following country establish Triple Alliance in 1882? Triple Alliance ଗୋଟେ ଟ୍ରିଟି ଥିଲା। ଏ ଆଲାଏନ୍ସ ଟ୍ରିଟିକୁ 1882 ମସିହାରେ କେଉଁ କେଉଁ ଦେଶ ମଧ୍ୟରେ ହୋଇଥିଲା? ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗରୀ ଏବଂ ଇଟାଲୀ ମଧ୍ୟରେ। Which of the following country sign the Triple Entente Alliance in 1907? Triple Entente Alliance କେଉଁ କେଉଁ ଦେଶ ମଧ୍ୟରେ ସାଇନ୍ ହୋଇଥିଲା? ଏହି ଆଲାଏନ୍ସ କରିବାର ମାନେ କ'ଣ ଥିଲା? ଯଦି ଆମ ଦେଶ ସହିତ କେହି ମଧ୍ୟ ଆକ୍ରମଣ କରନ୍ତି, ତାହେଲେ ଆମେ ଏହି ତିନୋଟି ଦେଶ ବା ଯେଉଁ ଦେଶ ସହିତ ଆଲାଏନ୍ସ କରାଯାଇଥିବ, ସେହି ଦେଶମାନେ ମଧ୍ୟ ତା ସହିତ ଯୁଦ୍ଧ କରିବେ। ଏବଂ ଟ୍ରିପଲ୍ ଏଣ୍ଟାଣ୍ଟ ଆଲାଏନ୍ସ କରାଯାଇଥିଲା 1907 ମସିହାରେ। କେଉଁ ତିନୋଟି ଦେଶ ମଧ୍ୟରେ କରାଯାଇଥିଲା ଏହାକୁ? ଫ୍ରାନ୍ସ, ରୁଷିଆ ଏବଂ ବ୍ରିଟେନ ମଧ୍ୟରେ କରାଯାଇଥିଲା। ଫ୍ରାନ୍ସ, ରୁଷିଆ ଏବଂ ବ୍ରିଟେନ ମଧ୍ୟରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who won World War One? ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ଦେଶ ଜିତିଥିଲା ବା କେଉଁ କେଉଁ ପାୱାରଟି ଜିତିଥିଲା? କେଉଁଟା? ଏଲାଇଡ୍ ପାୱାର। ଏଲାଇଡ୍ ପାୱାର ଏବଂ ସେଣ୍ଟ୍ରାଲ ପାୱାର ମଧ୍ୟରେ ଯୁଦ୍ଧ ହୋଇଥିଲା, ତେଣୁ ଏଲାଇଡ୍ ପାୱାର ଜିତିଥିଲା। Germany attacked upon which country directly provoked Britain go to war? Germany କେଉଁ ଦେଶକୁ ଆକ୍ରମଣ କରିଥିଲା, ଯାହାଦ୍ୱାରା କ'ଣ ହେଇଥିଲା? ବ୍ରିଟେନ ଯୁଦ୍ଧରେ ଆସିଥିଲା। କେଉଁ ଦେଶକୁ? ବେଲଜିୟମକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Germany plan for fighting France and Russia was called? ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? ସିଆଚିନ୍ ପ୍ଲାନ୍ କୁହାଯାଏ। ଜର୍ମାନୀ ପ୍ଲାନ୍ କରିଥିଲା କାହାକୁ? ଫ୍ରାନ୍ସକୁ ଏବଂ ରୁଷିଆକୁ ଆକ୍ରମଣ କରିବାକୁ। ଏହାକୁ ସିଆଚିନ୍ ପ୍ଲାନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, The commander of the German East Asia Squadron was? ତାର କମାଣ୍ଡର କିଏ ଥିଲେ? ଜର୍ମାନୀର ଯେଉଁ ଆର୍ମି ଦଳ ଥିଲା, ତାର ଇଷ୍ଟ ଏସିଆ ସ୍କ୍ୱାଡ୍ରନ୍ ତାର ଲିଡର କିଏ ଥିଲେ? ମ୍ୟାକ୍ସମିଲନ ଭନ୍ ସ୍ପେସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which country join the war on side of the Allied power in 1916? 1916 ମସିହାରେ ଏଲାଇଡ୍ ପାୱାରର ସାଇଡ଼୍ରେ 1916 ମସିହାରେ କିଏ ଜଏନ୍ କରିଥିଲା ଏଲାଇଡ୍ ପାୱାରରେ? କିଏ? ରୋମାନିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which of the following country is not a part of Allied power? କେଉଁ କଣ୍ଟ୍ରି ଏଲାଇଡ୍ ପାୱାରର ପାର୍ଟ ନୁହେଁ? କେଉଁଟା? ରୁଷିଆ ଅଟେ, ଫ୍ରାନ୍ସ ଅଟେ, ବ୍ରିଟେନ ଅଟେ, କିନ୍ତୁ ତୁର୍କୀ ନୁହେଁ। ସେ କୋଉଠାର ଥିଲା? ସେଣ୍ଟ୍ରାଲ ପାୱାରର। Which of the following dynasty rule Austria Hungary in ପ୍ରଥମ ବିଶ୍ୱଯୁଦ୍ଧ? ଅର୍ଥାତ୍ ୱାର୍ଲଡ ୱାର୍ ୱାନ୍ ସମୟରେ ଅଷ୍ଟ୍ରିଆ ହଙ୍ଗରୀରେ କେଉଁ ଡାଇନେଷ୍ଟି ରାଜତ୍ୱ କରୁଥିଲା? କେଉଁଟା? ହେପ୍ସବର୍ଗ ଡାଇନେଷ୍ଟି। ତେଣୁ ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which of the following country sign Entente Cordiale Treaty in 1904? Entente Cordiale Treaty 1904 ମସିହାରେ କେଉଁ କେଉଁ ଦେଶ ମଧ୍ୟରେ ଏଣ୍ଟାଣ୍ଟ କୋର୍ଡିଆଲ ଟ୍ରିଟି ହୋଇଥିଲା? କାହା ମଧ୍ୟରେ? ଫ୍ରାନ୍ସ ଏବଂ ବ୍ରିଟେନ ମଧ୍ୟରେ। Which of the following country is not a part of Triple Alliance? Triple ଆଲାଏନ୍ସର part ନଥିଲେ କେଉଁଟା? ଇଟାଲୀ ଥିଲା, ଜର୍ମାନୀ ଥିଲା ଏବଂ ଅଷ୍ଟ୍ରିଆ ହଙ୍ଗରୀ ଥିଲା, ରୁଷିଆ ନଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, When did Battle of Somme fought? Battle of Somme କେବେ ହୋଇଥିଲା? କେବେ ହୋଇଥିଲା? 1916 ମସିହାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which of the following was a part of Woodrow Wilson 14 point? Woodrow ୱିଲସନଙ୍କର 14 pointer କ'ଣ କ'ଣ ପାର୍ଟ ଥିଲା? ଆର୍ମ ରିଡକ୍ସନ୍ କରିବା, ଆର୍ମ ଜିନିଷ ଯେମିତିକି ବନ୍ଧୁକ ବା ଅନ୍ୟ କୌଣସି ଆର୍ମସ ଜିନିଷ ରଖିବା ପାଇଁ ରିଡ୍ୟୁସ୍ କରିବା ଥିଲା। ଲିଗ୍ ଅଫ୍ ନେସନ୍ ଏବଂ ପିସ୍, ଲିଗ୍ ଅଫ୍ ନେସନ୍କୁ ତିଆରି କରିବା, ତା ସହିତ ଶାନ୍ତି ବଜାୟ ରଖିବା, ଫ୍ରି ଟ୍ରେଡ୍ କରିବା, ଫ୍ରିଡ଼ମ୍ ଅଫ୍ ନେଭିଗେସନ୍, ଏହି ସମସ୍ତ ଥିଲା ତାଙ୍କର ଉଡ୍ରୋ ୱିଲସନଙ୍କର 14 ପଏଣ୍ଟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the world organization established after First World War. ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ ୱାର୍ଲଡ ଅର୍ଗାନାଇଜେସନକୁ ତିଆରି କରାଯାଇଥିଲା? କାହାକୁ ତିଆରି କରାଯାଇଥିଲା? ଲିଗ୍ ଅଫ୍ ନେସନକୁ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did Treaty of Brest-Litovsk sign between Russia and Germany? Russia ଏବଂ ଜର୍ମାନୀ ମଧ୍ୟରେ କେବେ ସାଇନ୍ କରାଯାଇଥିଲା ଟ୍ରିଟି ଅଫ୍ ବ୍ରେଷ୍ଟ ଲିଭୋସ୍କ? ଏହା ସାଇନ୍ କରାଯାଇଥିଲା 1918 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following political party came to be known as the Nazi Party? କେଉଁ ପାର୍ଟିକୁ କ'ଣ କୁହାଯାଏ? ନାଜି ପାର୍ଟି କୁହାଯାଏ, ଯେଉଁଟାକି ହିଟଲର ବିଲଙ୍ଗ କରୁଥିଲା। କାହାକୁ କୁହାଯାଏ ବା ସର୍ଟଲି ଆମେ ତାହାକୁ କ'ଣ କହିଥାଉ? NSDAP, National Socialist German Workers Party. Next question ଦେଖିବା। Which of the following country first attack in World War One? World War ୱାନ୍ରେ କେଉଁ ଦେଶ ସର୍ବପ୍ରଥମେ ଆକ୍ରମଣ କରିଥିଲା? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନଥିଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ହୋଇପାରିବେ। ଦ୍ୱିତୀୟ ବିଶ୍ୱଯୁଦ୍ଧରୁ ଏବଂ ଫ୍ରେଞ୍ଚ ରିଭଲ୍ୟୁସନରୁ ମଧ୍ୟ କ୍ୱେଶ୍ଚନକୁ ଡିସ୍କସନ୍ କରାଯାଇଛି। ତାହା ଦେଖିବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲର ହିଷ୍ଟ୍ରି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.